ଜଗତଜନନୀ ମା ଦୁର୍ଗା। ଏବେ ପାର୍ବଣ ଋତୁରେ ଆଜି ପବିତ୍ର ଦୁର୍ଗାଷ୍ଟମୀ, ସମସ୍ତଙ୍କର ଭିଡ଼ ଲାଗିଛି, ଭକ୍ତମାନେ ଆସୁଛନ୍ତି, ଦୁର୍ଗା ମାଆକୁ ଦର୍ଶନ କରୁଛନ୍ତି। ଆଉ ଇଏ ଯେଉଁ ଚିତ୍ର ଅଛି ଆଉ ଇଏ ଯେଉଁ ଦୁର୍ଗା ପୂଜା, ମୁଁ ଆପଣଙ୍କ ମୋ ପଛରେ ଆପଣ ଦେଖିପାରୁଥିବେ, ଇଏ ଦୁର୍ଗା ପୂଜା ହେଉଛି ହାଉସିଂ ବୋର୍ଡ଼ କଲୋନୀର ଦୁର୍ଗା ପୂଜା, ଯେଉଁ ଜାଗାରେ ମୋ କ୍ୟାମେରା ବନ୍ଧୁଙ୍କୁ କହିବି ଦେଖିବା ପାଇଁ। ମାନେ ପୁରା ଚିତ୍ର ଆପଣ ଦେଖି ଜାଣିପାରୁଥିବେ, ପୁରା ଖୁବ୍ ସୁନ୍ଦର ଭାବରେ କାରୁକାର୍ଯ୍ୟ କରାଯାଇଛି, ଦୁର୍ଗା ମନ୍ଦିରକୁ ସଜାଯାଇଛି। ଦୁର୍ଗା ପୂଜା କମିଟି ତାଙ୍କର କଷ୍ଟକୁ ଆଜି ଫଳପ୍ରଦ କରିଛନ୍ତି। ପ୍ରତ୍ୟେକ ବର୍ଷ ହାଉସିଂ ବୋର୍ଡ଼ ଦୁର୍ଗା କମିଟି ତରଫରୁ ପ୍ରତ୍ୟେକ ବର୍ଷ କିଛିଟା ନୂଆ କରିବା ପାଇଁ ଚେଷ୍ଟା କରନ୍ତି। ଆଉ ଯାହା ଆପଣ ଦେଖିକି ଜାଣିପାରୁଥିବେ, 10 ଫୁଟରୁ ଉର୍ଦ୍ଧ୍ୱ ଦୁର୍ଗାର ମୂର୍ତ୍ତି କରାଯାଇଛି। ତା ସହ ଗୋଟେ ମୁଖ୍ୟ ଆକର୍ଷଣ, ଆପଣ ସବୁ ଜାଗାରେ ବୁଲୁଥିବେ, ରାଜଧାନୀର ବିଭିନ୍ନ ସ୍ଥାନରେ ଦୁର୍ଗା ପୂଜା ହେଉଛି, କିନ୍ତୁ ଭିନ୍ନ ଦୁର୍ଗା ପୂଜା କେଉଁ ଜାଗାରେ ହୁଏ ବୋଲି ଆପଣ ଯଦି ଅନୁମାନ କରିପାରୁଥିବେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଏ ଚିତ୍ର, ଯାହା ଦୁର୍ଗା ପୂଜା ସହିତ ଆଜି ଚାନ୍ଦିର ମୁକୁଟ କରାଯାଇଛି, ଯାହା ଇଏ ଗୋଟେ ନୂଆ ପ୍ରୟାସ। ଯେତିକି ବର୍ଷ ହେଲାଣି ଆଜି ହାଉସିଂ ବୋର୍ଡ଼ ତରଫରୁ ଇଏ ଦୁର୍ଗା ପୂଜା କରାଯାଏ, ତା ସହିତ ଯଦି ମୁଁ ଆଜି କହିବି, ପୁରା ଚାନ୍ଦିର ମୁକୁଟ କରାଯାଇଛି ଆଉ ପୁରା ଏତେ ସୁନ୍ଦର ଭାବରେ ସଜାସଜ୍ଜ କରାଯାଇଛି। ଆଉ ଲୋକମାନେ ଆସୁଛନ୍ତି, ଦୁର୍ଗା ମାଆକୁ ଦର୍ଶନ କରୁଛନ୍ତି। ଏବେ ବି ଅଷ୍ଟମୀ ପୂଜା ଚାଲିଛି। ଆଜି ଯେହେତୁ ପବିତ୍ର ଦୁର୍ଗାଷ୍ଟମୀ, ଭିଡ଼ ଯାହା ଆପଣ ଦେଖିକି ଜାଣୁଥିବେ, ରାଜଧାନୀରେ ବିଭିନ୍ନ ଜାଗାରେ ଆଲୁଅ ଭରିଯାଇଛି। ଦୁର୍ଗା ପୂଜା କେବେ ଆସିବ, ପାର୍ବଣ ଋତୁ କେବେ ଆସିବ, ଲୋକମାନଙ୍କର ଅପେକ୍ଷା ଥାଏ। ତା ସହିତ ଆଜି ହେଉଛି ପବିତ୍ର ଦୁର୍ଗାଷ୍ଟମୀ। ଆପଣ ଇଏ ହେଉଛି ହାଉସିଂ ବୋର୍ଡ଼ର ଦୁର୍ଗା ପୂଜା, ଯେଉଁ ଜାଗାରେ ଲୋକମାନଙ୍କର ଭିଡ଼ ଲାଗିଛି। ଏବେ ବି ପୂଜା ଚାଲିଛି। ରାଜଧାନୀ ବିଭିନ୍ନ ସ୍ଥାନରେ ଆଲୁଅ ଭରିଯାଇଛି। ଏ ଆଲୋକ ଭରା ଦୁର୍ଗା ପୂଜା, ଯାହା ଲୋକମାନେ ଉତ୍ସାହିତ ଅଛନ୍ତି, ଲୋକମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି। ତାଙ୍କ ପାଖରୁ ବି କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଯେ ଦୁର୍ଗା ପୂଜା କେତେ ବର୍ଷ ହେଲାଣି, କମିଟି ମେମ୍ବରଙ୍କ ପାଖରୁ ବି କଥା ହେବା ପାଇଁ ଚେଷ୍ଟା କରିବା। ମଉସା, ଦୁର୍ଗା ପୂଜା ଆଜି ଦେଖିବାକୁ ଆସିଛନ୍ତି? ଦୁର୍ଗା ପୂଜା ଦେଖିବାକୁ ଆସିଛନ୍ତି?
ଆଜ୍ଞା।
କେମିତି ଲାଗୁଛି?
ନା, ଭଲ ଲାଗୁଛି।
କେତେ ବର୍ଷ ହେଲା ଆସୁଛନ୍ତି?
ହେଲା ଦିନଠୁ।
ପିଲାଦିନରୁ ଆସୁଛନ୍ତି?
ନାଇଁ, ହେଲା ଏଇଠୁ ଯେଉଁ ଦିନଠୁ ହେଲାଣି।
ଆଜି ନୂଆ କ'ଣ ଦେଖୁଛନ୍ତି?
ନା, ଭଲ।
ସବୁ ସାଜସଜ୍ଜା ଭଲ?
ସବୁ ଭଲ।
ଆଜି ଚାନ୍ଦିର ମୁକୁଟ କେମିତି ଲାଗୁଛି?
ହଁ।
ମାଙ୍କର ଚାନ୍ଦିର ମୁକୁଟ କେମିତି?
ନା, ମାଙ୍କ ଭଲ।
ଭଲ ଲାଗୁଛି। କମିଟି ମେମ୍ବର ମାନେ କରୁଛନ୍ତି, ତାଙ୍କୁ କ'ଣ
କମିଟି ମେମ୍ବର ମାନେ ଅଛନ୍ତି ଭଲ, ସେ କ'ଣ ଭଲ ମେଣ୍ଟି ଚାଲିଛି।
ମଉସା, ଆଜି ଆସିଛନ୍ତି ଦୁର୍ଗା ପୂଜା ଦେଖିବା?
ନା, ଆମର କୀର୍ତ୍ତନ ମଣ୍ଡଳୀ ଏଠିକି ଆସୁଛି। ହଁ।
ଆଜି କେମିତି ଲାଗୁଛି ଦୁର୍ଗା?
ହଁ, ଏ ତ ଠାକୁରଙ୍କର କାମ, ଆଉ ବାବା କ'ଣ ଲାଗିବ, ବହୁତ ବଢ଼ିଆ ଲାଗୁଛି।
ଆଜି ଚାନ୍ଦିର ମୁକୁଟ ବି ହେଇଛି, ଚାନ୍ଦିର ମୁକୁଟ ସେଟା କେମିତି ଲାଗୁଛି?
ଚାନ୍ଦି ମୁକୁଟ ଏ ବର୍ଷ ପ୍ରଥମ ହେଇଛି, ଆର ବର୍ଷ ହେଇନଥିଲା, ଆଗରୁ ହଉନଥିଲା, ଆଉ ଏ ବର୍ଷ ପ୍ରଥମ ହେଇଛି, ଭଲ ଲାଗୁଛି।
ସବୁ କିଛି ନା କିଛି ନୂଆ କରନ୍ତି, ଏଥର ବି ନୂଆ ହେଇଛି।
ଆଜ୍ଞା, ନୂଆ ହେଇଛି ଏଟା।
କେମିତି ଦେଖାଯାଉଛି?
ବହୁତ ବଢ଼ିଆ ଦେଖାଯାଉଛି। ମା ଆଉ ସଂସାର, ମା ଇଏ ସଂସାର ରକ୍ଷା କରତି ଆଉ ମା ଆଉ ବହୁତ ବଢ଼ିଆ ଲାଗୁଛି।
ଯେଉଁଭଳି ଭାବରେ ଏବେ ଲୋକମାନଙ୍କର ଏ ଉତ୍ସାହ, ବିଭିନ୍ନ ସମୟରେ ଆପଣ ଦେଖିକି ଜାଣିପାରୁଥିବେ ଯେ କେମିତି ଦୁର୍ଗା ପୂଜା ହୁଏ, କ'ଣ ନୂଆ କରିବାକୁ ଚେଷ୍ଟା କରନ୍ତି। ଭାଇ, ଦୁର୍ଗା ପୂଜା ହେଉଛି, ନୂଆ ଗୋଟେ ଜିନିଷ କରିବାକୁ ଚେଷ୍ଟା ହେଲା ଯେ ଚାନ୍ଦିର ମୁକୁଟ, କେମିତି ଲାଗୁଛି ଆଜି ମା?
ଚାନ୍ଦିର ମୁକୁଟ ବହୁତ ସୁନ୍ଦର ଲାଗୁଛି। ମା ଏଠି ମା ଭଳିଆ ଦିଶୁଛନ୍ତି। ଏ ଯେଉଁ ନୂଆ ଉତ୍ତର ଭୁବନେଶ୍ୱର ଗଢ଼ି ଉଠିଛି, ଏଇଟା ହାଉସିଂ ବୋର୍ଡ଼ କଲୋନୀ ଫେଜ୍ 1। ଇଏ ହେଲା ସବୁଠୁ ଏସିଆର ବଡ଼ ହାଉସିଂ କଲୋନୀ ଏବଂ ଏଇଠି ଏ ଅଞ୍ଚଳରେ ଏଇଠୁ ପ୍ରଥମ ପୂଜା ଆରମ୍ଭ ହେଇଥିଲା। 35 ବର୍ଷ ହେଲା ପୂଜା ହେଇ ଆସୁଛନ୍ତି। ଏ ବର୍ଷ ଯେଉଁ ସୁନେଲି ମେଢ଼ରେ ଯେଉଁ ସୁନା ରୂପାର ଯେଉଁ ମୁକୁଟ ସବୁ ଦେବାଦେବୀଙ୍କ ସହ ମା ପିନ୍ଧିଛନ୍ତି, ସମସ୍ତଙ୍କ ମନ ଭିତରେ ଭକ୍ତିର ଭାବଧାରା ଖେଳି ଆସୁଛି ଏବଂ ଏଥିରେ ଅଞ୍ଚଳବାସୀ ସମସ୍ତେ ଆନନ୍ଦିତ।
ଏତେ ବର୍ଷ ଧରିକି ଦୁର୍ଗା ପୂଜା କରନ୍ତି, ଆଜି ହାଉସିଂ ବୋର୍ଡ଼ ଗୋଟେ ନୂଆ କରିଛି, ତ ତାର ପ୍ରୟାସ ଆଗକୁ ଏମିତି ଜାରି ରହିବ?
ହଁ, ଏହାପରେ ପୁରା ପ୍ରୟାସ ଜାରି ହିଁ ରହିବ, କାରଣ ଏ ବର୍ଷ ଯେମିତି ସମସ୍ତଙ୍କର ଅକୁଟ ସହଯୋଗରେ ଏ ଗୋଟାଏ ମେଢ଼, ସମସ୍ତେ ଭାବିଥିଲେ ଗୋଟାଏ ମୁକୁଟ ଆମେ ମାଆଙ୍କର କରିବା, କିନ୍ତୁ ଏତେ ଅକୁଣ୍ଠ ସହଯୋଗ ମିଳିଲା ଯେ ସବୁ ଦେବାଦେବୀ ମହିଷାସୁର ସମସ୍ତଙ୍କ ପାଇଁ ରୂପା ମୁକୁଟ ହେଲା ଏବଂ ୟାପରେ ସୁନା ମୁକୁଟ ହେବା ମଧ୍ୟ କିଛି ଅବଶ୍ୟମ୍ଭାବୀ ନୁହେଁ।
କ'ଣ କହିବେ ଯେଉଁମାନେ ଏ
ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମେ ଜଣାଉଛୁ ଅଞ୍ଚଳବାସୀଙ୍କ ତରଫରୁ ଏବଂ ପ୍ରାର୍ଥନା କରୁଛୁ ମାଆଙ୍କ ପାଖରେ, ମା ଅଞ୍ଚଳର ବିଶ୍ୱର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ଖୁସି ଦିଅନ୍ତୁ, ସୁଖ ଦିଅନ୍ତୁ।
ଭାଇ, କ'ଣ କହିବେ?
ଦୁର୍ଗା ପୂଜାରେ ମା ସମସ୍ତଙ୍କୁ କାନି ଘୋଡ଼େଇ ପଣତ କାନିରେ ଭଲରେ ସମସ୍ତଙ୍କୁ ରଖନ୍ତୁ। ଚନ୍ଦ୍ରଶେଖରପୁର ପୂଜା କମିଟି ଆମର ଗୋଟେ ନୂଆ ପ୍ରୟାସ ଥାଏ। ସେ ପ୍ରୟାସ ହେଲା ଆମର ଯେଉଁ 3 ଦିନ ରହିକି ଆଳତି ହୁଏ, ସେ ଆଳତି ସମୟରେ କୀର୍ତ୍ତନ ହେଉଛି। ସବୁ ଆପଣ ଯାହାଙ୍କୁ ଏବେ ପଚାରୁଥିଲେ, ସେମାନେ ସବୁ ହେଉଛନ୍ତି କୀର୍ତ୍ତନିଆ। ଇଏ ଗୋଟେ ଆମର ଗୋଟେ ନୂଆ ପ୍ରୟାସ। ତା ସତ୍ତ୍ୱେ ଆମର ଏଠି ଅଛନ୍ତି ସମାଜସେବୀ ଲୋକ କିଛି, ଗୋଟେ ଜଗନ୍ନାଥ ପରିବାର ଅଛି, ସେଥିରେ ବି ମଧ୍ୟ ପ୍ରତ୍ୟେକ ଅଷ୍ଟମୀ, ପ୍ରତ୍ୟେକ ବର୍ଷ ଦୁର୍ଗାଷ୍ଟମୀରେ ପୁରୀରୁ ମହାପ୍ରସାଦ ଆସି ସମସ୍ତଙ୍କୁ ଦିଆଯାଏ। ଏବେ ବି ମଧ୍ୟ ଦିଆଯିବ, ଆପଣ ଦେଖୁଥିବେ ଲାଗିଗଲାଣି, ମହାପ୍ରସାଦ ଆସୁଛି। ତା ସତ୍ତ୍ୱେ ଦଶହରା ଦିନ ଅନନ୍ତ ବାସୁଦେବ ପାଖରୁ ପ୍ରସାଦ ଆସେ, ଏଠି ସେ ଜାଗାରେ ଅବଢ଼ା ହୁଏ। ତେଣୁ ଇଏ ହେଉଛି ଚନ୍ଦ୍ରଶେଖର ହାଉସିଂ ବୋର୍ଡ଼ର ଗୋଟେ ନୂଆ ପ୍ରୟାସ, ପ୍ରତିବର୍ଷ ଏଇ ଲାଗିଛି। ମାଆଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଅଛି, ନ ହୋଇଥିଲେ 35 ବର୍ଷ ପରେ ମା ଦେଖନ୍ତୁ ଚାନ୍ଦିର ମକୁଟ ପିନ୍ଧିଛନ୍ତି। ସୁନାର ମକୁଟ ପିନ୍ଧିବାଟା କିଛି ବଡ଼ କଥା ନୁହେଁ। କିନ୍ତୁ ଆମର ଯେଉଁ କାର୍ଯ୍ୟକର୍ତ୍ତା ଭାଇମାନେ ଯେଉଁମାନେ ସବୁ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଏକ ମନ କରି ଯେମିତି ଆଜି ଚାଲିଛି 35 ବର୍ଷ ହେଲାଣି, ସେମିତି ଚାଲୁ, ସମସ୍ତଙ୍କର ମନ ଏକ ରହୁ। ମୋର ଏଇଆ ମହାପ୍ରଭୁ ଜଗନ୍ନାଥ ପାଇଁ ପ୍ରାର୍ଥନା, ପ୍ଲସ୍ ମାଆଙ୍କ ପାଖେ ପ୍ରାର୍ଥନା। ସବୁକିଛି ଆମେ ଯାହା ବି ତାଙ୍କୁ ଯେଉଁ ଜିନିଷ ବାବଦରେ ଆମେ ଆଲୋଚନା କରୁ, ଆମର କୌଣସି କଥା ସେ ରଖିନାହାନ୍ତି ବୋଲି ମାନେ ନାହିଁ, ସବୁ କଥା ଆମକୁ ରଖିଛନ୍ତି। ଆମ ଯାହା ଆମେ ତାଙ୍କୁ ପ୍ରସ୍ତାବ ଦେଉ, ସେ ଆମ କଥାଟାକୁ ରକ୍ଷା କରନ୍ତି।
ଆଜି ପବିତ୍ର ଦୁର୍ଗାଷ୍ଟମୀ, ସମସ୍ତେ ମାଆଙ୍କ ପାଖକୁ ଆସୁଛନ୍ତି, ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏ ଯୋଉ ହାଉସିଂ ବୋର୍ଡର ନୂଆ ପ୍ରୟାସ, ଯାହା ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି ଚାନ୍ଦିର ମୁକୁଟ, କ'ଣ କହିବେ?
ଆମେ ଆମର ଏ ବର୍ଷ 35 ବର୍ଷ ହେଲା ଆମ ଦୁର୍ଗା ପୂଜାକୁ। ଆମେ ପାଖାପାଖି 10 ବର୍ଷ ତଳୁ ଚିନ୍ତା କରିଥିଲୁ। ସବୁ କଟକରେ ଯେତେବେଳେ ଚାନ୍ଦିର ମୁକୁଟ ଥିଲା, ତାପରେ ଚାନ୍ଦିର ମେଢ଼ ହେଲା, ତାପରେ ସୁନାର ମେଢ଼ ହେଲା, ସୁନାର ମୁକୁଟ ହେଲା। ଆମମାନଙ୍କ ମନରେ ଗୋଟେ ଆଗ୍ରହ ଥିଲା, ଆମେ ମାଆଙ୍କ ପାଇଁ କ'ଣ ଚାନ୍ଦି ମୁକୁଟ ଟିକେ କରିପାରିବାନି? 10 ବର୍ଷ ତଳର ପ୍ରୟାସ। ଏଇ ବର୍ଷ ଯେତେବେଳେ ଆମେ ନିଷ୍ପତ୍ତି ନେଲୁ ମୁକୁଟ କରିବା ପାଇଁ, ଯାହା କହିଲେ ମୋର ଭାଇ ସମରେନ୍ଦ୍ର ଭାଇ, ଆମେ ମାତ୍ର ଗୋଟିଏ ମୁକୁଟ କରିବା ପାଇଁ ଚିନ୍ତା କରିଥିଲୁ। ଆମେ ଯେତେବେଳେ ଆମର ମିଟିଂରେ ପ୍ରସ୍ତାବ ଦେଲୁ, ଆମର ଜନୈକ ସଭ୍ୟ ଯେତେବେଳେ 50,000 ଟଙ୍କା ଦେବେ ବୋଲି ସେ ଆମକୁ କହିଦେଲେ, ସେଇଠୁ ଆମର ସାହସ ବଢ଼ିଗଲା। ଧୀରେ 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 ଆମେ ଆମର ଗ୍ରୁପରେ ଗୋଟେ ମେସେଜ୍ ଛାଡ଼ିଲୁ। ତାପରେ ଆମର ସଭ୍ୟମାନଙ୍କର ଅକୁଣ୍ଠ ସାହାଯ୍ୟ ଏତେ ମାତ୍ରାରେ ଆସିଲା ଯେ ଧୀରେ ଧୀରେ ଆମେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ମୁକୁଟ କରିଚାଲିଲୁ ଏବଂ ଶେଷକୁ ଭାବିଥିଲୁ ଏ ବର୍ଷ ମହିଷାସୁର ମୁକୁଟଟା ବୋଧେ ହେଇପାରିବନି, କିନ୍ତୁ ପୁଣି କ'ଣ ହେଲା, ସେ ଦୋକାନୀ ଆମକୁ ବାକି ଦେଇଦେଲା, ଆପଣ ନେଇଯାଆନ୍ତୁ, ନିଶ୍ଚିତ ହେବ, ଆପଣ ଆଣିକି ପଇସା ଦେବେ। ତାହା ମଧ୍ୟ ପୂରଣ ହେଇଗଲା। ଏବଂ ଆମ କଲୋନୀବାସୀଙ୍କର ଅକୁଣ୍ଠ ସହଯୋଗ, ସମସ୍ତଙ୍କର, ଆମେ ଯାହାକୁ କହିଛୁ ସମସ୍ତେ ପ୍ରାୟ ସହଯୋଗ କରିଛନ୍ତି। ଏବଂ ଆଜି ଖୁସି ଲାଗୁଛି ଯେ ଆମେ ମାଆଙ୍କୁ, ଆମ ମାଆଙ୍କୁ ଆମେ ରୂପାର ମୁକୁଟରେ ଦେଖୁଛୁ। ଆଖିରେ ବି ଆନନ୍ଦ ଅଶ୍ରୁ ଆସିଯାଉଛି। ଆମେ ଯେଉଁଟା ସ୍ୱପ୍ନ ଦେଖିଥିଲୁ, ଆଜି ତାହା ପୂରଣ ହେଇଛି। ତେଣୁ ଆମେ ମଧ୍ୟ ଆମର କଲୋନୀବାସୀ ଏବଂ ଯେଉଁମାନେ ଦାତା ଦାନ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ କମିଟି ତରଫରୁ।
ଭାଇ, କ'ଣ କହିବେ? ଆଜି ବହୁତ କଷ୍ଟ କରିକି ଆଜି ଫଳ ହେଉଛି କ'ଣ ଦୁର୍ଗାଷ୍ଟମୀ, ଲୋକମାନେ ଆସୁଛନ୍ତି ଯେ ଚାନ୍ଦିର ମୁକୁଟ ଦେଖିକି ଖୁସି ଲାଗୁଛି ଲୋକଙ୍କୁ। ଇଏ ଖୁସି ସବୁଦିନ ରହିବ?
ହଁ, ନିଶ୍ଚୟ ରହିବ। ଆମେ ଯେଉଁ ଦୀର୍ଘ 5 ବର୍ଷ ପୂର୍ବରୁ ଚିନ୍ତା କରିଥିଲୁ, କିନ୍ତୁ ମାଆଙ୍କର ଆଶୀର୍ବାଦ ଏ ବର୍ଷ ହେଲା। ଆମେ ଗୋଟିଏ ମୁକୁଟ କରିବାକୁ ଯାଇଥିଲୁ, କିନ୍ତୁ ସବୁ ମୁକୁଟ କରିପାରିଲୁ। ତେଣୁ ଆମେ ବହୁତ ଖୁସି, କଲୋନୀବାସୀ ଖୁସି, ଭକ୍ତମାନେ ଖୁସି। ତେଣୁ ଆମେ ଯଦି ମାଆଙ୍କର ଆଶୀର୍ବାଦ ହୁଏ, ତାହେଲେ ଆମେ ମଧ୍ୟ ସୁନାର ବିନ୍ଦି ମଧ୍ୟ ମାଆଙ୍କର କରିପାରିବୁ। ସେଇଟା ମାଆଙ୍କ ଆଶୀର୍ବାଦ ଉପରେ ନିର୍ଭର କରୁଛି।
ପ୍ରଶାସନ ପାଖରୁ କ'ଣ ପାଇଛନ୍ତି ସୁବିଧା?
ପ୍ରଶାସନ ପାଖରୁ ସୁବିଧା ମିଳେ। ଆମର ଚନ୍ଦ୍ରଶେଖରପୁର ଥାନା ପ୍ରଶାସନ ଅଧିକାରୀମାନେ ଆମକୁ ସବୁବେଳେ ସାହାଯ୍ୟ କରି ଆସିଛନ୍ତି। ତାପରେ ଏଠି ସେମିତି ଆମର କିଛି ବିଶୃଙ୍ଖଳା ନଥାଏ। ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ଼ ଯେଉଁ ଫେଜ୍ ୱାନ୍ର ଦୁର୍ଗା ପୂଜା ହେଉ, ଲକ୍ଷ୍ମୀ ପୂଜା ହେଉ, ଯେକୌଣସି କାର୍ଯ୍ୟକ୍ରମ ହେଉ, ବହୁତ ଶୃଙ୍ଖଳିତ ଭାବରେ ଏଠି କରାଯାଏ। ତେଣୁ ପ୍ରଶାସନ ଆମକୁ ସାହାଯ୍ୟ କରିଛି ଏବଂ ଆମ ପାଖରେ ସବୁବେଳେ ରହିଛି।
ଚାନ୍ଦିର ମୁକୁଟ ଲାଗିଛି ମାଙ୍କ ମୁଣ୍ଡରେ, ତା ପାଇଁ କିଛି ବ୍ୟବସ୍ଥା କରୁଛନ୍ତି, କେମିତି ରହିବ?
ହଁ।
କିଏ ରହିବ କି କିଏ, ସେମିତି କ'ଣ ବ୍ୟବସ୍ଥା?
ହଁ, ଚାନ୍ଦିର ମୁକୁଟ ଯେତେବେଳେ କରିଛୁ, ତେଣୁ ଆମେ ସିକ୍ୟୁରିଟି ଗାର୍ଡ଼ 2ଟା ରଖିଛୁ, ସେମାନେ ରାତିରେ ଜଗୁଛନ୍ତି ଏବଂ ଆମର CCTVର ବ୍ୟବସ୍ଥା ମଧ୍ୟ ଅଛି। ଆମେମାନେ ମଧ୍ୟ ରାତି 1:30 2ଟା ପର୍ଯ୍ୟନ୍ତ ରହିଛୁ। ସମସ୍ତଙ୍କ ଫୋନ୍ ନମ୍ବର ଅଛି, କିଛି ଅସୁବିଧା ହେବନି ବୋଲି ଆମେ ଭାବୁଛୁ।
ପ୍ରସାଦ ସେବନର କଥା ଆପଣ କହିଥିଲେ, ଏବେ କେମିତି କ'ଣ ଚାଲିଛି?
ପ୍ରସାଦ ସେବନ ଏବେ ଆମର ଏଇଠି ଲଡ଼ୁ ତିଆରି ଚାଲିଛି। କାଲି ନବମୀରେ କଲୋନୀ ସାରା ବଣ୍ଟାଯିବ ଆଉ ଆଖପାଖ ଯାହାକୁ ମଧ୍ୟ ଦିଆଯିବ। ଆଜି ମଧ୍ୟ ଆମର ଅଛି ଜଗନ୍ନାଥ ପ୍ରସାଦ ଏବଂ ଦଶମୀରେ ଆମର ଦହି ପଖାଳ ଅଛି, ଶାଗ ମଧ୍ୟ ଅଛି। ଏଇଭଳି କାର୍ଯ୍ୟକ୍ରମ କରାଯାଉଛି। ଆଉ
ପ୍ରତ୍ୟେକ ବର୍ଷ କିଛି ନୂଆ, ଏ ବର୍ଷ ଯେମିତି ନୂଆ ହେଲା, ଆଗାମୀ ବର୍ଷ କିଛି ଲୋକ ଭାବିବେ କି ନୂଆ?
ହଁ, ଆମେ ତ ଚିନ୍ତା କରୁଛୁ ଏ ବର୍ଷ ଯେଭଳି ଆମେ ନୂଆ କରିପାରିଲୁ, ଆଗାମୀ ବର୍ଷ ମଧ୍ୟ ଭକ୍ତମାନଙ୍କର ସେଭଳି ଯଦି ସହଯୋଗ ରହିବ, ଆମେ ଆହୁରି ଅଧିକ କିଛି ନୂଆ ନୂଆ କାର୍ଯ୍ୟ କରିପାରିବୁ। ଆମ ମନରେ ଯେଉଁଟା ଅଛି ଆମେ ପ୍ରକାଶ କରିବୁ, ଆମର ଯେଉଁ କମିଟି ଅଛି ସେଠି ଉପସ୍ଥାପନା କରିବୁ ଏବଂ ହେଇପାରିବ ବୋଲି ଆମର ନିଶ୍ଚିତ ଆଶା, କାରଣ ଭକ୍ତମାନଙ୍କର ସହଯୋଗ ରହିଛି, ରହିବ ମଧ୍ୟ। ମାଆଙ୍କର ପୂଜା ଯଦି ଶୁଦ୍ଧପୁତ ଭାବରେ କରାଯାଏ ତାହେଲେ ନିଶ୍ଚିତ ମାଆଙ୍କ ଆଶୀର୍ବାଦ ହେବ। ମାଆଙ୍କ ଆଶୀର୍ବାଦରେ ଏବଂ ମାଆଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟ ହେଇପାରିବ ବୋଲି ମୋର ଆଶା ଅଛି।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ପ୍ରତ୍ୟେକ ବର୍ଷ କିଛି କିଛି ନୂଆ କରିବା ପାଇଁ ଚେଷ୍ଟା କରନ୍ତି ହାଉସିଂ ବୋର୍ଡ଼ ତରଫରୁ, ଆଉ ଆଜିର ଯେଉଁ ନୂଆ ଯାହା କୁହାଯାଉଛି ମାଆଙ୍କର ଆଶୀର୍ବାଦ, ମାଆଙ୍କର ଆଶୀର୍ବାଦ ପାଇଁ ଆଜି ଚାନ୍ଦିର ମୁକୁଟ କରାଯାଇଛି। ଆଗାମୀ ଭବିଷ୍ୟତରେ ଆହୁରି ବି ଚେଷ୍ଟା କରିବେ ନୂଆ କରିବା ପାଇଁ। ଦର୍ଶକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ଭିଡ଼ ଲାଗିଛି। ଆଜି ଅଷ୍ଟମୀ ପୂଜା, ତା ସହ ଲୋକମାନଙ୍କୁ ମାଆଙ୍କର ଯେଉଁ ମୂର୍ତ୍ତି ଦେଖିକି ବହୁତ ଖୁସି ଲାଗୁଥିବ, କାହିଁକିନା ଚାନ୍ଦିର ମୁକୁଟ ଅଛି। ସେଇ ଜିନିଷଟା ଆଜି ଝଲସି ଉଠୁଛି, ଦୁର୍ଗା ମା ପୁରା ଝଲସି ଉଠୁଛନ୍ତି। ତ ଇଏ ଯେଉଁ ପାର୍ବଣ ଋତୁର ଇଏ ପର୍ବ, ସମସ୍ତଙ୍କର ଅପେକ୍ଷାର ଅନ୍ତ ଧୀରେ ଧୀରେ ଦିନ ପରେ ଦିନ ଗଡ଼ି ଚାଲିଛି। ଆଉ 2 ଦିନ ପରେ ଦଶହରା। ଲୋକମାନେ ଆସୁଛନ୍ତି, ଭକ୍ତମାନେ ଆସିକି ତାଙ୍କର ନିଜର ଭୋଗ ଲଗାଉଛନ୍ତି ଆଉ ମାଆଙ୍କ ପାଖରୁ ଆଶୀର୍ବାଦ ନେଉଛନ୍ତି। ଅପେକ୍ଷା ରହିଲା, ପୁଣି ଆପଣଙ୍କୁ ଦେଖେଇବି 2025ରେ କ'ଣ ନୂଆ କରୁଛନ୍ତି ହାଉସିଂ ବୋର୍ଡ଼ ତରଫରୁ ଦୁର୍ଗା ପୂଜା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।